ଦେବାଶିଷ କାର୍ଟୁନ।
ଆରେ ଦେଖ ନା, ମୁଁ ମୋ ଦୁଇଟି ଅଣ୍ଡାର ସମାନ ଯାକ ଯତ୍ନ ନେଇଥିଲି। ଗୋଟିଏ ଅଣ୍ଡାର ଛୁଆ ରୋଗଣା ଓ ଅସୁନ୍ଦର କେମିତି ହେଲା?
ଆମର ଆଉ ଗୋଟେ ଛୁଆ ତ ସୁନ୍ଦର ଆଉ ସ୍ୱାସ୍ଥ୍ୟବାନ ହେଇଛି। ଦେଖିବ, କିଛି ଦିନ ପରେ ସେ ଛୁଆ ବି ଆମର ସୁନ୍ଦର ହୋଇଯିବ। ଆଜିଠୁ ଆମର ଦୁଇଟି ଯାକ ଛୁଆର ନାମ କୁନି ଆଉ ମୁନି।
ଏମିତି ରାଜୁ ଆଉ ମିନୁ କଥା ହେଉଥିଲେ। ତାଙ୍କରି ଘର ପାଖରେ ବିଜୁ ଆଉ ମିନୁ ଚଢ଼େଇ ରହୁଥିଲେ। ମିନୁର ଦୁଇ ଅଣ୍ଡା ଭିତରୁ ଛୁଆ ଜନ୍ମ ନେଲେ। ବହୁତ ସୁନ୍ଦର ଆଉ ଡଉଲ ଡାଉଲ ଥିଲେ।
ଦେଖ ଦେଖ, ଆଜି ଆମର ଦୁଇ ଛୁଆ ଅଣ୍ଡାରୁ ବାହାରିଲେ। କେତେ ସୁନ୍ଦର ଆଉ ସ୍ୱାସ୍ଥ୍ୟବାନ ହେଇଛନ୍ତି। ଏମାନଙ୍କୁ ଦେଖିଲେ ତ ମୋ ମନ ପୁରା ନାଚି ଯାଉଛି।
ହଁ, ଛୁଆ ଗୁଡ଼ିକୁ ଦେଖି ମୋତେ ବି ଭାରି ଖୁସି ଲାଗୁଛି। ଦୁଇ ଛୁଆ କେତେ ହୃଷ୍ଟପୁଷ୍ଟ ହୋଇ ଜନ୍ମ ହେଇଛନ୍ତି। ଯିଏ ବି ଦେଖିବ ସିଏ ଜାଣିଯିବ ଏ ଛୁଆ କାହାର। ଏମିତି ଦିନ ପରେ ଦିନ ବିତିଗଲା। ରାଜୁ ଆଉ ରିନୁ ତାଙ୍କର ଦୁଇ ଛୁଆକୁ ବହୁତ କଷ୍ଟରେ ବଡ଼ କରୁଥିଲେ। ହେଲେ ରିନୁ ରୋଗିଣା ଛୁଆ ପାଇଁ ଚିନ୍ତାରେ ରହୁଥିଲା।
ମା ମା, ଏଇ ଛୁଆଟି ମୋ ଭଉଣୀ ହେଲେ ବି ମୋ ସାଙ୍ଗରେ ଗଲେ ଭାରି ଲାଜ ଲାଗେ। ଇଏ ଏତେ ରୋଗିଣା ଆଉ ଅସୁନ୍ଦର କ'ଣ ପାଇଁ? ୟା ସାଙ୍ଗରେ ରହିବାକୁ ମୋତେ ଜମାରୁ ଇଚ୍ଛା ହଉନି।
ହଁ, ମୁଁ କ'ଣ ଦେଖିବାକୁ ଏତେ ଖରାପ? ମା, ମୁଁ କ'ଣ ଜାଣିଶୁଣି ଏମିତି ରୋଗିଣା ହେଇଛି? ମୋତେ ଭଗବାନ ଏମିତି ବନେଇଛନ୍ତି, ଏଥିରେ ମୋର କ'ଣ ଦୋଷ ଯେ ମା?
ଚୁପ୍ କର। ସମସ୍ତଙ୍କର ଛୁଆଗା ଦେଖିବାକୁ କେତେ ସୁନ୍ଦର। ମୋର ଗୋଟିଏ ଛୁଆ ଏମିତି କାହିଁକି ହେଲା ଯେ? ମୁଁ କ'ଣ ଦୋଷ କରିଥିଲି, ଏମିତି ଗୋଟିଏ ଅସୁନ୍ଦର ଛୁଆ ମୋ ଅଣ୍ଡାରୁ ଜନ୍ମ ନେଲା? ସେପଟେ ବିଜୁ ଆଉ ମିନୁକୁ ଦେଖ, ତାର ଦୁଇଟି ଯାକ ଛୁଆ କେତେ ସୁନ୍ଦର।
ମା ମା, ମୋତେ ଭାରି ଭୋକ ଲାଗୁଛି, ମୋତେ କିଛି ମିଠା ଫଳ ଖାଇବାକୁ ଦିଅ ନା।
ଆରେ ଆରେ, ମୋ ସୁନା ଝିଅକୁ ଭୋକ ଲାଗିଲା। ଚାଲ ନା ଜଙ୍ଗଲ ଭିତରକୁ ଯିବା, ଝିଅଟାକୁ କିଛି ମିଠା ଫଳ ଆଣିଦେବା।
ହଁ, ଏଇ ରୋଗିଣା ଛୁଆଟାକୁ ନେଇ ଯିବା ନା ନାହିଁ?
ୟାକୁ ଛାଡ଼ିକି ଆଉ ଯାଇକି ହବ? ଇଏ ତ ଆମ ଉପରେ ବୋଝ ହେଇକି ବସିଛି। ଏଇ, ଛିଡ଼ା ହେଇକି ଦେଖୁଛୁ କ'ଣ? ଆସ ଆମ ସାଙ୍ଗରେ।
ଏମିତି ରାଜୁ ଆଉ ରିନୁ ମିଠା ଫଳ ଖାଇବାକୁ ଜଙ୍ଗଲକୁ ଗଲେ। ସେଠି ଦେଖିଲେ ରାଜୁ ଆଉ ମିନୁ ତା ଦୁଇ ଛୁଆକୁ ଧରି ମିଠା ଫଳ ଖାଇବାକୁ ଆସିଥିଲେ।
ଆରେ ରିନୁ ଭଉଣୀ, ତମେ ବି ତମ ଦୁଇ ଛୁଆକୁ ଧରି ମିଠା ଫଳ ଖାଇବାକୁ ଆସିଛ? ହଁ ମିନୁ, ଆଜି ଆମ ବଡ଼ ଝିଅଟାକୁ ବହୁତ ମିଠା ଫଳ ଖାଇବାକୁ ମନ ହେଉଥିଲା ତ ସେଥିପାଇଁ ଚାଲି ଆସିଲୁ। ତୁମର ତ ଦୁଇ ଛୁଆ ଗୋଟେ ସମୟରେ ଜନ୍ମ ନେଇଥିଲେ, ତୁମେ କେମିତି ଜାଣିଲ ବଡ଼ ଆଉ ସାନ? ଏଇ ଝିଅଟି ମୋର ସୁନ୍ଦର ଓ ଆଦରର, ସେଥିପାଇଁ ମୁଁ ତାକୁ ହିଁ ବଡ଼ ଝିଅ ମାନେ।
ହଁ ରିନୁ ଭଉଣୀ, ତୁମର ଏଇ ସାନ ଛୁଆଟି ରଗୁଣା ଆଉ ଏତେ ସୁନ୍ଦର କି ପାଇଁ ଯେ? ତାକୁ ଦେଖିଲେ ସବୁ ଛୁଆ ଡରିଯିବେ, ୟାକୁ କାହିଁକି ଘରୁ ବାହାର କରୁଛନ୍ତି? ଏଇ ବଡ଼ ଛୁଆଟା ହିଁ ଆମ ଛୁଆଙ୍କ ସହିତ ଭାରି ମାନେ।
ହଁ ମା, ଆଣ୍ଟି ଠିକ୍ କଥା କହିଛନ୍ତି। ଇଏ ମୋ ଭଉଣୀ ହେଲେ ବି ମୋତେ ଭାରି ଡର ଲାଗେ। ଇଏ ଦେଖିବାକୁ କେତେ କଳା, କେତେ ଅସୁନ୍ଦର। ୟାକୁ ତ ମୁଁ ରାତିରେ ଦେଖିଲେ ପୁରା ଡରିଯାଏ। ମା, ବାପା, ତୁମେ ମୋ ପାଇଁ ବହୁତ କଷ୍ଟ ପାଇଲ, ଆଉ ତୁମେ କଷ୍ଟ ପାଇବ ନାହିଁ। କାହିଁକି ଲୋକେ ତୁମକୁ ଖରାପ କହିବେ? ମୁଁ ଏଇଭଳି ଅସୁନ୍ଦର ଛୁଆଟାକୁ ତୁମେ ପାଳିଛ। ମୁଁ ମୋ ନିଜେ ଏଇ ଘର ଛାଡ଼ି ପଳାଉଛି, ତୁମକୁ ଆଉ କଷ୍ଟ କରିବାକୁ ପଡ଼ିବନି।
ସେମିତି କହି ମୁନି ତା ମା ବାପା ତା ଭଉଣୀକୁ ଛାଡ଼ି ଘରୁ ପଳାଇଗଲା। ଧୀରେ ଧୀରେ ସମୟ ବି ବିତିଗଲା। ସିଆଡ଼େ ରାଜୁ ଆଉ ମିନୁର ବି ବୟସ ହେଇଗଲା। ତାଙ୍କ ଝିଅ ମୁନି ବି ବଡ଼ ହେଇଯାଇଥାଏ।
ମା, ବାପା, ସବୁଦିନ ଖାଦ୍ୟ ଆଣିବାକୁ ମୋତେ ଆଉ ଭଲ ଲାଗୁନି। ମୁଁ ଖାଦ୍ୟ ଆଣିପାରିବି ନାହିଁ। ଆଲୋ ଝିଅ ମୁନି, ତୁ ଯେତେବେଳେ ସାନ ଥିଲୁ କେତେ ଦୂର ଦୂର ଜଙ୍ଗଲରୁ ତୋ ପାଇଁ ଖାଦ୍ୟ ଆଣିବାକୁ ଯାଉଥିଲୁ। ତୁ ଏବେ କହୁଛୁ ଆମ ପାଇଁ ଖାଦ୍ୟ ଆଣି ଦେଇପାରିବୁ ନାହିଁ। ତୁ କେତେ ଆଦରର ଥିଲୁ, ଏମିତି କ'ଣ ପାଇଁ ହେଇଗଲୁ? ଓହୋ, ବନ୍ଦ କର ତମ ଏଇସବୁ କାନ୍ଦଣା। ଏଇସବୁ ଶୁଣି ଶୁଣି ମୋତେ ପୁରା ବୋର୍ ଲାଗିଗଲାଣି। ଏବେ ହିଁ ତମେ ଏସବୁ ବନ୍ଦ କର ଆଉ ଘରୁ ସବୁ ବାହାରି ଯାଅ।
ଏମିତି କୁନି ତାର ବୃଦ୍ଧା ଅବସ୍ଥାରେ ତା ମା ବାପାକୁ ଘରୁ ତଡ଼ି ଦିଏ। ହଁ ସାଙ୍ଗମାନେ, ଏଇ ଗପରୁ ଆମେ କ'ଣ ଶିଖିଲେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।